ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ, ଏଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମେ ରାଜ୍ୟରେ କେଉଁଠି ଏବଂ କେତେ ବାଂଲାଦେଶୀ ରହିଛନ୍ତି ତାର ତାଲିକା ପ୍ରସ୍ତୁତ କରାଯିବ। ଏଥିପାଇଁ ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶାସନ ତତ୍ପର ହୋଇଉଠିଛି। ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 7। ଆଉ ଦେଖିବାକୁ ମିଳିଛି, ଉପକୂଳବର୍ତ୍ତୀ ଜିଲ୍ଲାରେ ସୁରକ୍ଷା ଉପରେ କଡ଼ା ଗୁରୁତ୍ୱ ଦିଆଯିବା ସହ ପାଟ୍ରୋଲିଂକୁ କରାଯାଇଛି କଡ଼ାକଡ଼ି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ, ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ଉପକୂଳବର୍ତ୍ତୀ ଜିଲ୍ଲାରେ ପୋଲିସ ଆଲର୍ଟ, ପେଟ୍ରୋଲିଂ ଜୋରଦାର। ଏବେ ବାଂଲାଦେଶୀଙ୍କ ହଟସ୍ପଟ ଓଡ଼ିଶାର ଉପକୂଳବର୍ତ୍ତୀ 6 ଜିଲ୍ଲା। ତେଣୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ହେଉଛି ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଏଥିପାଇଁ ନୋଡାଲ ଏଜେନ୍ସି ଭାବେ ଏସ୍ଟିଏଫ୍ ଦାୟିତ୍ୱ ନେଇଥିବା ବେଳେ ଏସବୁ ଜିଲ୍ଲାର ସ୍ଥିତି କ'ଣ ତାହା ଜାଣିବା ଲାଗି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 7। ଭୁବନେଶ୍ୱର, ବିଦା ହେବେ ବାଂଲାଦେଶୀ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ମେୟର କହିଛନ୍ତି, ରାଜଧାନୀରୁ ବାଂଲାଦେଶୀଙ୍କୁ ତଡ଼ାଯିବ। ସରକାରଙ୍କ ନିଷ୍ପତ୍ତିକୁ ଏବଂ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିବ ବିଏମ୍ସି, କାରଣ ଦେଶର ସୁରକ୍ଷା ପ୍ରାଥମିକତା। ଯେଉଁମାନେ ସୀମା ପାର ହୋଇ ଆସୁଛନ୍ତି ତାଙ୍କୁ ଚିହ୍ନଟ କରାଯିବ।
ଆମ ଦାୟିତ୍ୱ ହେଉଛି ଆମକୁ ହିଁ ଦେବେ ସେ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ। ତେଣୁ ଆମେ ଚିହ୍ନଟ କରିକି କରିବୁ। ଆଉ ଚିହ୍ନଟ କରିସାରିଲା ପରେ ଯେଉଁମାନଙ୍କର କାଗଜପତ୍ର ନାହିଁ ଏଠି, ଯେଉଁମାନେ ଅନୁପ୍ରବେଶ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ତାଙ୍କୁ ଆମେ ବିଦା କରିବା।
ଜଗତସିଂହପୁର, ଗ୍ରାଉଣ୍ଡ ଜିରୋର ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୁସୁପୁର, ଅନନ୍ତପୁର ଓ ମରିଚିପୁର ପଞ୍ଚାୟତ ସହ ଏରସମା ବ୍ଲକର ଗୋଡ଼ା, ପଦ୍ମପୁର, ଗଡ଼ହରିଶପୁର, ଆମ୍ବିକି ପଞ୍ଚାୟତରେ ଶହ ଶହ ବାଂଲାଦେଶୀ ସମୁଦ୍ର ପଥରେ ଆସି କାୟା ବିସ୍ତାର କରିଛନ୍ତି। ପାରାଦୀପରେ ମଧ୍ୟ ଶହ ଶହ ବାଂଲାଦେଶୀ ଅନୁପ୍ରବେଶକାରୀ ବସ୍ତି ସ୍ଥାପନ କରି ରହିଛନ୍ତି। ଏମାନେ ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହିତ ଲୋକଙ୍କୁ ଭୟଭୀତ କରୁଥିବା ଅଭିଯୋଗ ହେଉଛି। କିଛି ରାଜନୈତିକ ବ୍ୟକ୍ତି ଭୋଟ ବ୍ୟାଙ୍କ ବଢ଼ାଇବା ଆଶାରେ ଏମାନଙ୍କୁ ସହଯୋଗ କରୁଥିବାର ବି ଦେଖାଯାଇଛି।
ଦୃଶ୍ୟକୁ ଦେଖେଇବେ, କ୍ୟାମେରା ପର୍ସନକୁ କହିବି ମୁହାଣର ଦୃଶ୍ୟକୁ ଦେଖେଇବେ, ଯେଉଁଠାରେ କି ଏଇ ପଥ ଦେଇକରି ବିଭିନ୍ନ ସମୟରେ ଜଳପଥ ଦେଇକରି ବାଂଲାଦେଶୀମାନେ ଅନୁପ୍ରବେଶ କରୁଛନ୍ତି ଏବଂ ମାଛ ମାରିବା ସହିତ ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହୁଛନ୍ତି।
ପୁରୀ, ସେପରି ପୁରୀ ଜିଲ୍ଲାରେ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ ପାଇଁ ପଦକ୍ଷେପ ନିଆଯିବ। ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚିହ୍ନଟ କରାଯିବ। ଏଥିପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ କରାଯାଇଛି।
ମାନେ ଯେମିତି ମୁଁ କହିଲି, ରାଜ୍ୟ ସରକାରଙ୍କର ଯେମିତି ଇନଷ୍ଟ୍ରକ୍ସନ ରହିବ ସେଇ ହିସାବରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସବୁ ଜାଗାରେ ଆମର ଇନଷ୍ଟ୍ରକ୍ସନ ଅନୁଯାୟୀ ଆମେ କାର୍ଯ୍ୟଗ୍ରହଣ କରିବା।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ମଧ୍ୟ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଥର 2005ରେ ଗଣନା କରାଯାଇଥିଲା। ସେତେବେଳେ ଜିଲ୍ଲାର 3ଟି ତହସିଲରେ 1649 ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ଆଜି ସେ ସଂଖ୍ୟା ଅନେକ ଗୁଣ ଅଧିକ।
20 ବର୍ଷ ତଳେ 3ଟି ବ୍ଲକରେ ଅବୈଧ ବାଂଲାଦେଶୀ ସୀମିତ ଥିଲେ। ଏବେ 9 ଗୋଟି ବ୍ଲକକୁ ସାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସେମାନେ ବିସ୍ତାର କରିଗଲେଣି। ଏ ସମସ୍ୟାର ତୁରନ୍ତ ସମାଧାନ ହେବା ସହ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅବୈଧ ବାଂଲାଦେଶୀ ମୁକ୍ତ କରିବା ପାଇଁ କେନ୍ଦ୍ରାପଡ଼ାରୁ ସ୍ୱର ଉଠିଛି।
ବ୍ରହ୍ମପୁର, ସେପଟେ ବ୍ରହ୍ମପୁରରେ ବାଂଲାଦେଶ ଅନୁପ୍ରବେଶ ରୋକିବାକୁ ପୋଲିସ ପ୍ରଶାସନର ପଦକ୍ଷେପ। ସମୁଦ୍ର କୂଳିଆ ଅଞ୍ଚଳରେ କଡ଼ା ସୁରକ୍ଷା ସହିତ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଗୋପାଳପୁର, ପାତିସୋନପୁର, ଆର୍ଯ୍ୟପଲ୍ଲୀ ଆଦି ସମୁଦ୍ର କୂଳିଆ ସ୍ଥାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ଏସ୍ପି କହିଛନ୍ତି।
ଆମେ ବିଚ୍ ପେଟ୍ରୋଲିଂ ଆମେ କରୁଛୁ। ଏବେ ଆର୍ମଡ ପେଟ୍ରୋଲିଂ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି, ସେଇ ଅନୁଯାୟୀ ଆମେ ଆର୍ମଡ ପେଟ୍ରୋଲିଂ ବି ଆମେ କରୁଛୁ।
ଭୋଗରାଇ, ସେପରି ଭୋଗରାଇ, ଉଦୟପୁର, ତାଳସାରୀରେ ମେରାଇନ୍ ପୋଲିସ ପକ୍ଷରୁ ଏସ୍ସିଓ କର୍ମଚାରୀ, ନାଭାଲ ଅଫିସର ଏବଂ ମେରାଇନ୍ ପୋଲିସ 24 ଘଣ୍ଟିଆ ଡ୍ୟୁଟି ସହିତ ସୁରକ୍ଷା ପାଇଁ ଡ୍ରୋନ୍ ଏବଂ ବେଳାଭୂମିରେ ପେଟ୍ରୋଲିଂ ପାଇଁ ଗାଡ଼ି ନିୟୋଜିତ କରାଯାଇଛି। ଏହାକୁ ଲାଗିଥିବା 4ଟି ଆଇଲ୍ୟାଣ୍ଡକୁ ଆଲର୍ଟ ରଖାଯାଇ ତନଖି କରାଯାଉଛି। ଏହା ସହିତ ବାଂଲାଦେଶୀଙ୍କ ଉପରେ ନଜର ରଖିଛି ପ୍ରଶାସନ।
ଏସିଓ କର୍ମଚାରୀ, ନେଭଲ ପୋଲିସ ଏବଂ ଯେଉଁ ମେରାଇନ୍ ପୋଲିସ ଏମାନେ ଅଛନ୍ତି, ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗାଡ଼ି ମୁତୟନ କରାଯାଇଛି।
ରାଜ୍ୟରୁ ବାଂଲାଦେଶୀଙ୍କୁ ବିଦା କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। Bureau report, news 7।